ସମୟ ରାତି ପ୍ରାୟ ୯ଟା। ଦେଖନ୍ତୁ ଏଇ ଛାତି ଥରା ଭିଜୁଆଲକୁ, କେମିତି ମୃତ୍ୟୁକୁ ଆଖି ଆଗରେ ଛିଡ଼ା କରି ଘର ଭିତରେ ପଶି ଲୁଟୁଛନ୍ତି ଲୁଟେରା। ବନ୍ଧୁକରୁ ଗୁଳି ବି ଫୁଟି ଯାଉଛି। ମୁଣ୍ଡରେ ପିସ୍ତଲ ରଖି ଘରର ସୁନା ଗହଣାକୁ ଆଣିବାକୁ କହୁଛନ୍ତି। ସତ ସତିକା ଏ ଘଟଣା କୌଣସି ସିନେମାଠୁ ବି କିଛି କମ୍ ନୁହେଁ। ଆଉ ପୁରା କାହାଣୀ ଶୁଣିଲେ ଆପଣଙ୍କ ଛାତି ବି ଧଡ଼ଧଡ଼ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ସେଇ ପରିବାରର ଜଣେ ମହିଳା।
ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ ଦି ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ ଦି ଜଣ ମାଡ଼ି ବସିକି ଧଇଲେ କି ପଳେଇଲେ। ପଇସା ପତ୍ର କିଛି ଯାଇନି। ଚେନ୍ ଯାଇଛି, 2-3 ବଡ଼ିର ଚେନ୍ ଯାଇଛି। ଗୋଟେ ଦିଟା ଫୁଟେଇଛନ୍ତି।
ରାତି ପ୍ରାୟ ୯ଟା ବେଳେ ଘଟିଥିବା ଏହି ଘଟଣା ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ଦଶରଥପୁର ବ୍ଲକର ବୋତଲଟାଙ୍ଗ ଗାଁର ପ୍ରଭାସ ଦାସଙ୍କ ଘରେ ପରିବାର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟେରା ଲୁଟିଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଓ ଚାରିଟି ମୋବାଇଲ। ଏନେଇ ପରିବାର ସଦସ୍ୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ସେପଟେ ଏହି ଘଟଣା ପୁରା ଯାଜପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତି ପ୍ରାୟ ୯ଟା ବେଳେ ଲୁଟେରାଙ୍କ ଏପରି ରାଜ ସମସ୍ତଙ୍କୁ ଚକିତ କରିଛି।
ମାନେ ବନ୍ଧୁକ ଦେଖେଇଛନ୍ତି, ଗୋଟେ ଫଲ୍ସ ଫାୟାରିଂ କରିଛନ୍ତି। ତାଙ୍କ ଘରୁ ସେମାନେ ଗୋଟେ ସୁନା ଚେନ୍ ନେଇଯାଇଛନ୍ତି ଆଉ ଚାରିଟା ମୋବାଇଲ ଫୋନ୍ ନେଇଥିଲେ। ଗୋଟାଏ ମୋବାଇଲ ଫୋନ୍ ଆମର ସେଇ ରାତିରେ ଗତକାଲି ରିକଭରି ହେଇଛି, ଆଉ ଅନ୍ୟ ମୋବାଇଲ ଫୋନ୍ ରିକଭରି ହେଇନାହିଁ ଏବଂ ତା ସୁନା ଚେନ୍ଟା ମଧ୍ୟ ରିକଭରି ହେଇନାହିଁ। ଏ ସମ୍ପର୍କରେ ତାଙ୍କ ମନ୍ଦୋଦରୀ ରାଉତ ଯିଏ ତାଙ୍କ ଘର ଓନର, ହାଉସ୍ ଓନର ଯିଏ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ମଙ୍ଗଳପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 47/2025, ଯାହାକୁ ଆମର ଆଇଆଇସି ନିଜେ ତଦନ୍ତ କରୁଛନ୍ତି।
ତେବେ ଯାଜପୁରରେ ଯେମିତି ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି, ଲୁଟ୍ ଓ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଯାଜପୁର ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।